ଆସିଲା ରେ, ଆସିଲା ରେ ମୋର ମା, ମୋର ମା ଆଜି ଆସିଲା। 4 ମାସ ବୁଲି ବୁଲି ଆଜି ଘରକୁ ଆସିଲା।
4 ମାସ ଲାଗିବ ମା।
ତାଲା ଭାଙ୍ଗି କିରି ଘରେ ବସିଲା। ଆସିଲା, ଆସିଲା। ତା ସାଙ୍ଗରେ ଆସୁଛନ୍ତି ତାଙ୍କର ହଳି ମାତାଶ୍ରୀ, ଆମ ଆଙ୍କେ ନଣନ୍ଦ ଭାଉଜ, ଇଏ ଭାଉଜ ନଣନ୍ଦ, ଭାଉଜ ନଣନ୍ଦ, ମୁଁ ନଣନ୍ଦ, ସିଏ ଭାଉଜ। ଏଇ ତମେ ଭାଉଜ, ତାଙ୍କି ସିଏ ନଣନ୍ଦ। ନାଇଁ, ମା ନଣନ୍ଦ, ମା ନଣନ୍ଦ ଭାଉଜ, ନଣନ୍ଦ ଭାଉଜ। ଏ ଆଳୁ ଫୁଟୁଡ଼ି ଉଠେ ନଣନ୍ଦ ଭାଉଜ, ନଣନ୍ଦ ଭାଉଜ ଧାଇଁଆ ଧାଇଁଆ ଧାଇଁଆ। କେତେବେଳେ ତ ବଇଲୁ ଉଠିବାନି, କେତେ ବୟସ ହେଇଯାଇଛି ଯେ 83 ତ 85 ତ।
ତ ସାଙ୍ଗମାନେ, ଯେମିତି ଦେଖିଲେ, ମୋର ଜେଜେମା ଆଉ ଆଈ ମାଇଁ, ମାନେ ମୋ ବାବାଙ୍କର ସାନ ମାଇଁ, ମୋ ମାର ଭାଉଜ ଆସି ତାଙ୍କ ସାଙ୍ଗରେ ହିଁ ମିଶିକି ଆସିଥିଲେ ମାଆକୁ ଛାଡ଼ିବା ପାଇଁ। ଆଉ ଛାଡ଼ି ଆଉ ଟିକେ ବୁଲାବୁଲି କରିକି ଯିବେ, ମୁଁ ପଳେଇ ଆସିବି ନା। ମୋତେ ମୁଁ ଆସିବା ଆଗରୁ ହିଁ ଗୋଟେ ଦିନ ପୂର୍ବ, ମାନେ ହଁ, ଗୋଟେ ରାତି ପୂର୍ବରୁ ହିଁ ମା ଆଉ ଆଈ ମା ଆସିଥିଲେ ମୋତେ ଦେଖା କରି। ତାପରେ ତାଙ୍କେ ତ ମା ତ ରହିବ ଏଥର, ତାର ଗାଁ ବୁଲାବୁଲି ସବୁ ସରିଲା। ହେଲା, ଆଉ ଏବେ ଯିବା ନାହିଁ ନା, ବହୁତ ସମୟ ଯାଇ ତ ଏବେ ସୋନର ଆଗକୁ ଡେଲିଭରି ବି ଅଛି, ତ ସେଥିପାଇଁ ଏକା ଟିକେ ଯାଇକି ରହିଯାଇଥିଲା ବଡ଼ ପିଇସି ଘରେ, ଟିକେ ବୁଲିକି ଆଇଥିଲା। ଗାଁ ଆଡ଼େ ଟିକେ ନ ଗଲେ ଗାଁ ଘର ଦ୍ୱାର ଯାହାର ମଧ୍ୟ କେତେ ଇଏ ରହିଲେ ତାର ମନ ତ ସେଇଟା ଏକା ଡାକୁଛି ହେଲା। ତ ସେଇଠି ଟିକେ ବୁଲାବୁଲି ସବୁ କାମ ସରିକିରି ପଳେଇ ଆସିଲା ସିଏ। ଆଉ ଏଇଠି ସବୁ ପ୍ୟାକିଂ ପତ୍ର ଚାଲିଛି ଗଲା। ଆଉ ତ କ'ଣ ଯେ ସୁଟକେସ୍ ଯାକ ସବୁ ନୂଆ ନୂଆ ଯାହା ବି ସବୁ କିଣିଥିଲି ନା, ସବୁ ନାଇଟି ଡ୍ରେସ୍ ସବୁ ତ ମୁଁ ଗଲେ ଦେଖେଇବି ଆପଣମାନଙ୍କୁ। ଚୁଡ଼ି, ବହୁତ ସାରା ଚୁଡ଼ି ମଧ୍ୟ ନେଇକିରି ଆସିଥିଲି। ଆଉ ବାକି ସବୁ ଯାହା ବା ସବୁ ଗୋଟେ ସୁଟକେସ୍ ରଖିଦେଉଛି ନୂଆ ନୂଆ ଯାହା ସବୁ। ହବି ଏକା ସାଇଜ୍ କରି ରଖନ୍ତି, ମୁଁ ରଖିଲେ କେତେ ବି ରଖିଥିବି ନା ଆବୁର ଜାବୁର କରି ହବିଙ୍କର କେବେ ବି ମନ ପାଇବନି। ଏଇଠୁ ଗଲା ଆସି ଆଉ ସେଇଠୁ ଆଇଲା ଆସି ମଧ୍ୟ ତାକେ ହିଁ ପ୍ୟାକିଂ କରନ୍ତି। ଗାଁରୁ କ'ଣ କ'ଣ ଆଣିଛି ଶାଶୁଘର ଗାଁରୁ ସବୁ ମସଲା ମସଲି। ତାପରେ ସିନୁ ବହୁତ ସାରା, ସିନୁ ସୋନୁ ଯାଇଥିଲେ, ତାଙ୍କେ ସବୁ ପାମ୍ପଡ଼ ଇଏ ସିଏ କ'ଣ କ'ଣ ସବୁ ଧରିକି ଆଇଛନ୍ତି ବେଗରେ। ବାବା ଆଉଥରେ ଧରିକି ଆଇଛନ୍ତି ହେଲା। ଆଉ ସବୁ ଜିନିଷ ଯାକ ଯେ ସେ ସବୁଦିନେ ଆମର ଆସିଲା ଆସି ଏକା ନା ଲଗେଜ ପୁରା ପୁରା ଆଉ ଭର୍ତ୍ତି ପୁରା ଲଗେଜରେ ହେଲା। ତ ସେସବୁ ପ୍ୟାକ୍ କରୁ। ଆହୁରି ତ ବାବାଙ୍କର ଆହୁରି ପରିବା ହାଟ ଆସିବ ଗଲା, ତ ସେଥିପାଇଁ ତ ଗୋଟେ ବେଗ୍ରେ ମୁଁ ଖାଲି ଏକା ରଖିଛି। ଅନ୍ୟାନ୍ୟ ସବୁ ଜିନିଷ ପ୍ୟାକ୍ ହେବ, ଏତିକି ତ ସ୍ନାକ୍ସ ନାହିଁ, ଆହୁରି ଗୁଡ଼ାଏ ସ୍ନାକ୍ସ ବି ଅଛି, ସେ ଯେଉଁଟାକି ସେ ସବୁ ବଡ଼ ବେଗ୍ରେ ପରିବା ସ୍ନାକ୍ସ ସବୁ ଭର୍ତ୍ତି ହେବ, ସେଇଟା ଗୋଟେ ଖାଲି ରଖାହେଇଛି। ଆଉ
ସାଙ୍ଗମାନେ, ମୋ ମା ଦେଖନ୍ତୁ ଗାଁରୁ ଭୂମି ଆଣିଛି। ମୋର ଏଇଟା ପିଲାଦିନର ତୋରାଣୀ ପିଇ ଆଣିଦେଲେ ବୋଲି ମୋର କଂସା ମୋତେ ଦେଇଦେଉଛି। ଏଇଟା ମୁଁ ଗାଁକୁ ଯେବେ ଯିବି, ଏ କଂସାଟାରେ ମୁଁ ଖାଇବାର, କଂସା ପିଞ୍ଛାଟାରେ ପିଲାଦିନେ ଖାଉଥିଲି। ଏଇଟା ଯିଏ ଖାଇବ ଏଇଟାରେ, ଯଦି ଆମେ ଯାଇଛୁ ଛୁଟିରେ, ଅନ୍ୟ ଭାଇ ଭଉଣୀମାନେ ଖାଇଲେ ଗୋଡ଼େଇ ଗୋଡ଼େଇ ବାଡ଼ଉଥିଲି। ଖାଇପାରିବ ନା। ଏଇଟାରେ ଯିଏ ଖାଉଥିଲା ମୁଁ ତାକୁ ଗୋଡ଼େଇ ଗୋଡ଼େଇ ବାଡ଼ଉଥିଲି। ସେଥିପାଇଁ ମା କହିଲା କି ଏଇଟାରେ ଆଉ କିଏ ଖାଉନାହାନ୍ତି, ସେଥିପାଇଁ ମୋତେ ଦେଇଦେଲା ମୋ ମା। ଆଇନ କ'ଣ ପଇସା ପକେଇଥିଲ ମା? ଭୁଲରେ ପଳେଇଛି କି?
ନାଇଁ, ପଇସା ଦେଇଛି, ଦାନ ଉପରେ ଦକ୍ଷିଣା।
ଇଏ ବୋପା ମା। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ମୋ ମା ମୋତେ କେତେ ପ୍ୟାର ସେ ଦେଇଛି ହେଲା। ମୋର ଏଇଟା ପିଲାଦିନର କଂସା ବାସନଟା, ମୁଁ ଯେବେ ବି ଯିବାର ଏଇଟାରେ ଖାଇବାର। ଜେଜେମା ମୋର ଦେଇଛି। କାହିଁକି ମା, ଜେଜେମା ମୋ ଭାଗ ମୋତେ ଦେଇଦେଲା ଲୋ ମା। କହିଲୁ ମା, ତୁ ମରୁଛୁ ନା କ'ଣ? ତ ମୋତେ ଲାଗିଲାନି, ଭାଗ ଦେଇଦେଲୁ। ମନ ମନ ପିଲାମାନେ ଶାଶୁଘର ଯିଏ କେତେ କ'ଣ କାର୍ଯ୍ୟ ଅଛି।
ବଞ୍ଚିକିରି ବଇଛି।
ଆଉ କ'ଣ, ଦାନ ଉପରେ ଦକ୍ଷିଣା ମୋ ମା ଦେଇଛି 200 ଟଙ୍କା। ଏ ପଇସାଟା ମୁଁ ରଖି ସବୁଦିନ ପାଇଁ ଲେଖିଦେଇ କମା ପାଣିଗ୍ରାହୀ ତୋ ନାଁଟା ଲେଖିକି ଷ୍ଟାମ୍ପ ମାରି ଟିପ ଚିହ୍ନ ମୁଁ ନେଇଯାଇଛି। ବୁଝିଲୁ? ମୋର ନାତି ନାତୁଣୀ ହେବେ, ସମସ୍ତଙ୍କୁ ଦେଖେଇବି, ଏଇଟା ଦେଖ ମୋ ମା ମୋତେ ଏତିକି ଦେଇଛି ମୋ ଭାଗ ପିତ୍ତଳ କଂସା 200 ଟଙ୍କା। ସେଥିରୁ ମୋ ନାତି ନାତୁଣୀ ସବୁ ଯାକ ବହିକି ଦେଖେଇବି। ତାପରେ ଏଇଟା କାହା ଭାଗକୁ ପଡ଼ିବ ଦେଖି।
ମାର ଯୌତୁକ କଂସା।
ମାର ଯୌତୁକ କଂସା ମୋ ଭାଗ୍ୟରେ ମିଳିଲା ମୋତେ। ଓହ, ଏବେ ବେଙ୍ଗଲୋର ଯେବେ ବି ପଖାଳ ଖାଇବି, ଏଇଟା ଗୋଟେ ହେଇଗଲା ପଖାଳ।
ତ ପ୍ୟାକିଂ ତଳକୁ ସବୁ କରି ଆସିଲି। ହବି କଲେ ମୁଁ ଟିକେ ଖାଲି ଇନଷ୍ଟ୍ରକ୍ସନ୍ ଦେବା କଥା, ଆଉ ଯାହା ଯାହା ଜିନିଷ ସବୁ ଯୋଗାଡ଼ ଦେଲେ ତାଙ୍କ ହାତ ପାଖକୁ, ତାଙ୍କେ ବାକି ସବୁ ଆହୁରି ରଖାରଖି କରୁଛନ୍ତି ମଧ୍ୟ। ମୁଁ ଆସିଗଲି ଉପରକୁ ରୋଷେଇ କରି। ତା ଆଗରୁ ତ ଦେଖିଲେ ଯେମିତି ମା ଏଥର ଗାଁରୁ ନା ସବୁ ପିତ୍ତଳ ବାସନ ଟିକେ ଟିକେ ସବୁ ନେଇକି ପଳେଇ ଆସିଥିଲା। ଆଉ ତ ଗାଁରେ ଆଉ କିଏ ରହୁନାହାନ୍ତି, ତଥାପି ବାସନ ତ ବହୁତ ଗୁଡ଼ାଏ ଅଛି। ଏଇଠି ମୋ ମମିଙ୍କର ତ ମୁଣ୍ଡ ଖରାପ, ବାସନ ଯେତିକି ଉପରେ ଭାଡ଼ି ଦେଖୁଛନ୍ତି ନା, ପୁରା ଭାଡ଼ିରେ ଭର୍ତ୍ତି କରି ବାସନ। ସୋନୁ ହେଲେ କହୁଥିଲା, ଦିଦି କ'ଣ ନବନି? ମୁଁ କହିଲି, ବାପା ମା, ମୋ ଘରେ ଯେତିକି।
ବାସନ ଅଛି, କୁଆଡ଼େ ନେବି ବୋଲି ମୁଁ ଭାବୁଛି। ମୋତେ ତ ଆହୁରି ଯେଉଁ କୋଲାବରେସନ୍ର ଏତିକି ବାସନ, ମୋତେ ବାସନ କିଏ ଦିଅନା। କହିଲି ମା ମୋତେ ଏତେ ଖୁସିରେ ସେ ଗାଁରୁ ଭୂମି ଧରି ଆଇଥିଲା ମୋର ମୋ ପିଲାଦିନର କ'ଣ ଯେ ସେଇଟାରେ ଖାଉଥିଲି ନା ପଖାଳ ସବୁ, ତାର ଗୋଟେ ଖୁସିରେ ସେ ନେଇକି ଆସିଥିଲା। ମୁଁ ସେଇଟାକୁ ମନା କରିପାରିଲିନି ବିଲକୁଲ କି କରିବାକୁ ଚାହୁଁନଥିଲି ମଧ୍ୟ। ମୋ ମାର ଲାଷ୍ଟ କ'ଣ ଯେ ଗୋଟେ ଭାଗବଣ୍ଟା। ମୁଁ ଏ ତାକୁ ଗମତରେ କହୁଥିଲି, ସାଙ୍ଗମାନେ କିଛି କିଛି କିଏ ଦେହକୁ ନେବେନି ହେଲା। ମୁଁ କହୁଥିଲି, ମା ମୋ ଭାଗକୁ ଏଇଟା ପକେଇଲୁ କିଲୋ, ବଢ଼ିଆ ହେଲା ଲୋ କହି ଏମିତି ମଜା ଥଟ୍ଟା କରୁଥିଲି। ଆଉ ମୋ ଆଈ ମୋତେ ଦେଇଥିଲା ଦୁଇଟା ରସଗିନା ରଖିଛି, ଆପଣମାନଙ୍କୁ ମଝିରେ ମଝିରେ ସେୟାର କରୁଛି। ଏଇଟା ମାର ମୋର କଂସା ବାସନଟା ଆଉ ହେଲା ପଖାଳ ଖାଇବା ପାଇଁ ଏକଦମ ମୋ ମନ ବୁଝିକି ଦେଇଛି ମୋତେ।
ଚା ପିଆ ଚାଲିଛି। ଚା ପିଆକୁ ବିସ୍କୁଟ ଖାଇବୁ। ବାବା ତ 6ଟା 10 15ରୁ ମାଛ ଧରି ପଳେଇଲେଣି, ଗୁଳାଳି କଲେଣି। ମୁଁ କାଲି କହିଥିଲି, ବାବା ମାଛ ଆଣିଦ, ମୁଁ ମାଛ ପଖାଳ ଖାଇବି। 6ଟାରୁ ମୋତେ ଗୁଳାଳି ପକେଇଲେ। ମୁଁ ଉଠୁଛି 8ଟା ବେଳକୁ, ତୁ ଉଠିଲି 6ଟା।
ଝିଅ, ଏ ଝିଅ, ଶେଉଳ ମାଛ ଆଣିଛି।
ଆହୁରି କ'ଣ ରୋହି ନା ମାଗୁର ଆଣିଛି। ପଖାଳ ଦେଲେ ଖାଉଛୁ, ସେଗୁଡ଼ା ଭଲ ଲାଗିବନି। ଗରମ ଭାତ ଦେଲେ ଖାଉ, ମୁଁ ପଖାଳ ଦେଲେ ଶେଉଳ ମାଛ ଦେଲେ ଖାଉଛି, ଭଜା ଭଲ ଲାଗିବନି। ମୁଁ କହିବି ଦୁଇ ତିନି କ'ଣ କେତେ ପ୍ରକାର ମାଛ ଆଣିଛନ୍ତି, ଦୁଇ ପ୍ରକାର ଆଣିଛନ୍ତି। ଗୁଳା କଲେ ମୁଁ ଗାଧେଇ ଯାଉଛି। ଆଜି ପଳେଇବି ମୁଁ ଇଭିନିଂକୁ, ରାତିରେ। ଇଭିନିଂ ବୋଲେ କ'ଣ, 8ଟା ଅଧରେ ଆମର ଟ୍ରେନ୍ ଅଛି ରାତିରେ। ଚେନ୍ନାଇ ପଠେଇକି ଯିବୁ ନା, ଡାଇରେକ୍ଟ ମିଳିଲାନି ଟିକଟ।
ଚେନ୍ନାଇ ଆଉ କଣ ଚେଞ୍ଜ କରିବ?
ସେଇଟା ଶତାବ୍ଦୀରେ ଯିବୁ, ମିଳିଲାନି ଡାଇରେକ୍ଟ ଟିକଟ। ଥାର୍ଡ଼ ଏସିରେ ମିଳିଲାନି, ସେକେଣ୍ଡ ଏସି ତ ମିଳୁନି। ଏଇଟା ମାତ୍ର ମାଡ଼ରେ ଗୋଟେ ସେକେଣ୍ଡ ଏସି ମିଳିଲା, ଥାର୍ଡ଼ ଏସି ହେଲେ ମିଳିଲା। ଆଉ ତତ୍କାଳକୁ କେବେ ମିଳିବ ନ ମିଳିବ କନଫର୍ମ ହେବାକୁ ପଡ଼ିବ। ଟିକଟ କରାହେଇଥିଲା ପୂର୍ବରୁ, ଆସିବାକୁ ଯିବାକୁ ସବୁ କରାହେଇଥିଲା। ଆଜି ବ୍ରେକଫାଷ୍ଟ ସମସ୍ତଙ୍କ ପାଇଁ ଇଡ଼ଲି ଘୁଗୁନି, ମୁଁ ତ ଖାଲି ପଖାଳ। ମାଛ ଚାଟା ପିଇ ସାରିଲା ପରେ ମାଛଟା ସଫା କରିବି, ତାପରେ ରୋଷେଇବାସ ସବୁ ଷ୍ଟାର୍ଟ ହେବ।
ତ ଚା ପିଆ ସରିଲା, ଏବେ ବ୍ରେକଫାଷ୍ଟ ଖିଆ ହେବ। ବ୍ରେକଫାଷ୍ଟ ବନେଇକି ମାନେ ସକାଳୁ ରେଡ଼ିକି ରଖା ହେଇଛି, ବାସ୍ ସମସ୍ତେ ଗୋଟେ ଗୋଟେ ଖାଇବୁ ଏବେ ବ୍ରେକଫାଷ୍ଟ। ତ ସୋନୁ ବି ଖାଇ ପକେଇବ ବ୍ରେକଫାଷ୍ଟ, ତାପରେ ଆଈ ମାଇଙ୍କୁ ଦେବୁ। ମା ତ ପୂଜା ସରିଲା ପରେ ଖାଇବ। ପିଲା ଯାକ ଯେ ଉପରେ ଧୂମକେତୁ ଲଗେଇଛନ୍ତି, ତାଙ୍କ ଦିଟା ଗଲେ ଦିଆହବ। ତାଙ୍କେ ତ ଗଲା ଉପରେ ଏକା ଅଫିସ୍ ରୁମ୍ ଖୋଲି ଦେଇଛନ୍ତି ହେଲା। ଖାଲି କ'ଣ ଯେ ଟିକେ ଗେମ୍ ଖେଳିଦେବେ, ନହେଲେ ଦି ଭାଇ ତାଙ୍କର ସେ ଯେଉଁ କ'ଣ ଘୁଡ଼ୁଘୁଡ଼ୁ ପାଲି, ସେ ଲୁଡ଼ୋ ସବୁ କ'ଣ ରଖିଛନ୍ତି ତାଙ୍କେ ସେ ଉପରେ। ଆଉ ଉପରେ ତାଙ୍କର ଅଫିସ୍, ଆଉ ତଳକୁ ଆଇବାକୁ ନାହିଁ। ଯେଉଁ ଗରମ ବି ହେଉଛି ନା, ଆଉ ତଳକୁ ତାଙ୍କେ ଓହ୍ଲୁନାହାନ୍ତି। ତ ମୁଁ ଆସରେ ଖାଇବ ବୋଲି ମଝିରେ କହିଲେ, ବୁଆ ଉପରକୁ ଆମର ପଠେଇ ଦିଅ। ସେଇଠି ମା ପୂଜା କରିବାକୁ ତାର ଡ୍ୟୁଟିରେ ସେ ଜଏନ୍ ହେଇସାରିଲାଣି। ଏବେ ସୋନୁକୁ ଟିକେ ଯାଉ ସେ ଯେଉଁ ପୂଜା କରିବା, ପରିବା କାଟିବା, ମୁଁ ପଳେଇ ଆସିବି। ସେଥିପାଇଁ ମା ପଳେଇ ଆସିଲା। ମା କହିଥିଲା, ମୁଁ ଯେବେ ବଡ଼ ପିଇସି ନାନୀ ଘରକୁ ଯାଇଥିଲି ନା, ସେବେ ହିଁ କହିଥିଲା, ତୁ ତ ଅଛୁ, ମୁଁ ଏଇଠି ଟିକେ ଅଛି, ଆଉ ତୁ ଯିବା ସମୟ ପୂର୍ବରୁ ହିଁ ମୁଁ ପଳେଇ ଆସିବି ବୋଲେ ହେଲା। ସୋନୁକୁ ଟିକେ ହେଲ୍ପ ହେବ ନା, ଖାଲି ପୂଜା କରିବା ଟିକେ ଆଉ ପରିବା ଟିକେ କାଟିଦେଲେ ତାକୁ ଉଠା ବସା କରିକିରି ସେ ଏଣିକି ତାର କ'ଣ ଯେ ପେଟ ଭାରି ହେଇଯିବ ନା, ସେଥିପାଇଁ ତାର ଏବେ 5 ମାସ ଅଧା ହେଇଗଲାଣି। ଆଉ ତାପରେ 7 ମାସ, 6-7 ମାସ ବେଳକୁ ଏମିତି ଟିକେ ଭାରି ହେଇଗଲେ ଟିକେ କିଏ ଜଣେ ଥିଲେ ପାଖରେ ଭଲ। ଆଉ ତ ଘରେ କିଏ ସ୍ତ୍ରୀ ଲୋକ ତ ଆମର ନାହାନ୍ତି, ଆଉ ସେଥିପାଇଁ ଏକା ତ ମା ଯାହା ପଳେଇ ଆସିଲା, ଆଈ ମାଇଁ ମଧ୍ୟ ଆସିଛନ୍ତି। ତ ଏଇଠି ଦେଖନ୍ତୁ, ମୁଁ ଖାଇବା ପିଇବାକୁ ଦେଇଦେଲି। ଆଉ ବାକି ମୁଁ ତ ପଖାଳ ଖାଇ, ମୋର ତ ସେ ଇଡ଼ଲି ଖାଇବାର ଏକା ନାହିଁ ହେଲା। ବାବା ମୋର ପୁରା ମନ ବୁଝିକିରି ପୁରା ସକାଳୁ ମୁଁ ଏମିତି କହିଦେଇଥିଲି ଯେ ବାବା ପଖାଳ ଖାଇ ମାଛ ଆଣିବ ବୋଲି ପଳେଇ ତ ଆଜି। ବାବା ବୋଲେ କେମିତି ମଜା ଲାଗୁଛି ତାଙ୍କୁ। ପାହାନ୍ତିଆରୁ 6ଟାରୁ ଡାକ ପକେଇଲେଣି। ମୁଁ ଟିକେ ଏବେ ଏଇଠି ଆସିବାରୁ ଟିକେ ଲେଟ୍ରେ ହିଁ ଉଠୁଛି ହେଲା। ତାପରେ ଆମର କାମ ମଧ୍ୟ ତ ହେଇଯାଉଛି, ଆରାମସେ ମୁଁ ଶୋଇକିରି ଆରାମସେ ଉଠୁଛି। ତାପରେ ରାତି ଲେଟ୍ ଯାଇ ତମେ ନଣନ୍ଦ ଭାଉଜ କଥା ହେଇଥାଉଛୁ, ସେଥିପାଇଁକା। ତ ଏଇଠି ଦେଖନ୍ତୁ, ଶେଉଳ ମାଛ ଆଣିଛନ୍ତି ଆଉ ଭାକୁର ମାଛ ଆଣିଛନ୍ତି, ଆଉ ଭାଜିକିରି ପଖାଳ ସହିତ କହିବା ପାଇଁ ଖାଇବା ପାଇଁ କହିଲେ କି ଶେଉଳ ମାଛଟା ବେସର କଲେ ଗରମ ଭାତ ଭଲ ଲାଗିବ, ଆଉ ଭାକୁର ମାଛଟା ଆଉ ଭାଜିକିରି ଖାଉ ବୋଲି ଆଣିଛନ୍ତି ବୋଲି କହିଦେଇଥିଲେ। ଆଉ ହେଲା ସମସ୍ତେ ଡାକ ପକେଇଲେଣି, ମୁଁ ତଳକୁ ଆସିଲା ଆସି ତାପରେ ବାବା ଖାଇକିରି ତାଙ୍କୁ ଖାଇବାକୁ ଦେଲେ, ତାଙ୍କୁ ପଳେଇଲେଣି। ବାବା ପାହାନ୍ତିଆରୁ ଖାଇଦିଅନ୍ତି ଜଳଖିଆ, ତାଙ୍କୁ ଯେତେ ଜଲ୍ଦି ତମେ ଜଳଖିଆ ଦେଇପାରିବ କରିକିରି। 6ଟା 5ଟାରୁ ମୋତେ ଦେଇଦେଲେ ମୋତେ ତାଙ୍କୁ ଆହୁରି ଖୁସି। ସବୁଠୁ ଘରେ ଆମର ଆଗ ଖାଏ, ମାନେ ଜଳଖିଆ ଖିଆ ଆଗ ଖାଏ, ଜଳଖିଆ ଆଗ ଖାଆନ୍ତି ମାନେ ବାବା ହେଲା, ତାପରେ ଯାଇକି କୋଉ ପିଲା। ବାବା ସବୁଠୁ ପିଲା ଆମ ଘରେ। ତ ଏଇଠି ଦେଖନ୍ତୁ, ମାଛ ସବୁ ସଫା କରିଦେଲି। ଯେଉଁ ଶେଉଳ ମାଛ ଯାକୁ ଘଷି ଘଷିକିରି ସଫା କରିବାଟା ଟିକେ ଡିଫିକଲ୍ଟ ଥାଏ, କାରଣ ପାଉଁଶରେ ତାଙ୍କେ ସଫା କାଟନ୍ତି ନା, ନହେଲେ ଲାଳୁଆ ମାଛଟା ନା, ତାର ଲାଳ ବହୁତ ବାହାରେ। ସେଥିପାଇଁ ଏକା ପୁରା ଘଷି ଘଷିକିରି କାତି ଫାତି ଯାହା ଛଡ଼େଇବା ପାଇଁ ହେଲେ ଟିକେ ବିଜାରିଆ। ମାତ୍ର ଖାଇବା ପାଇଁ ମସ୍ତ ଭଲ, ମାନେ ମୋର ତ ଫେଭରାଇଟ୍ ହେଲା ଶେଉଳ ମାଛ ବେସର।
ଶେଉଳ ମାଛକୁ ଆଉ କ'ଣ କଲେ ବି ମୋତେ ଭଲ ଲାଗେନି, ବେସର କଲେ ହିଁ ଭଲ ଲାଗେ। ଆଉ ଆମ ଘରେ ଶେଉଳ ମାଛ ମୋ ମମିଙ୍କର ମଧ୍ୟ ଫେଭରେଟ୍। ଯେବେ ମୋ ବାବା ଆମିଷ ଖାଉଥିଲେ, ମୋ ବାବାଙ୍କର ମଧ୍ୟ ଶେଉଳ ମାଛ ଫେଭରେଟ୍ ହେଲା। ଏବେ ସୋନୁର ମଧ୍ୟ ଶେଉଳ ମାଛ ଫେଭରେଟ୍ ହେଇଯାଇଛି। ପିଲା ଯାକ ମଧ୍ୟ, ସାୟନ ମଧ୍ୟ କ'ଣ ଯେ ତାର ମାଛ, ଏ ମାଛରେ କଣ୍ଟା କମ୍ ଥାଏ ନା। ଆଉ ଯଦି ବଡ଼ ମାଛ ହେଇଥିବ ନା, ଯେମିତି ଏଇଟା ବହୁତ ବଡ଼ ଶେଉଳ ମାଛଟା, ଆର ତ ଆହୁରି କମ୍ କଣ୍ଟା ଥାଏ, ଖାଇବା ପାଇଁ ଭଲ ଲାଗେ। ତ ସାୟନ ମଧ୍ୟ ନିଜେ ନିଜେ ଛଡ଼େଇ ଛଡ଼େଇ ଖାଇଦିଏ। ଆଉ ଭାକୁର ମାଛ ସେମିତି ବେଶୀ ବଡ଼ ହେଇଥିବ ବୋଲି ସିନା କଣ୍ଟା କମ୍ ରହେ, ନହେଲେ ସାମାନ୍ୟ ସାଇଜ୍ ଥିବ ବୋଲେ କଣ୍ଟା ଟିକେ ରହେ। ଆଉ ଆକୁ କ'ଣ ଯେ ଭାଜିଲେ ମଧ୍ୟ ଭଲ ଲାଗେ ନା, ସୋରିଷ ମସଲା ଦେଇକି କିନ୍ତୁ ଭାଜି, ପ୍ଲେନ୍ ଯଦି ଭାଜି, ଯେମିତିକି ପଖାଳ ସହିତ ତ ମୋତେ ବେଶୀ ପ୍ଲେନ୍ ମାଛ ଭଜା ହିଁ ଭଲ ଲାଗେ। ତ ସେମିତିରେ ଟିକେ ଭାକୁର ହଉ, ରୋହି ହଉ, ଏମିତି ଭଜା ଟିକେ ଭଲ ଲାଗେ। ଲୁଣ ହଳଦୀ ସବୁ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇକି ରଖିକିରି ଭାଜିଦେବି ଆଗ ଭାକୁର ମାଛ ଯାକ, ସବୁ ଯାକ ପିସ୍ ଭାଜିଦେଲି ହେଲା। ଟିକେ ଟିକେ ସମସ୍ତେ ଗୋଟେ ଗୋଟେ ପିସ୍ ଖାଇଦେବୁ ମାଛ। ତାପରେ ପ୍ଲେନ୍ ହଳଦୀ ଲୁଣ ଦେଇକିରି ଭାଜିଛି। ଆଉ ପଖାଳ ସହିତ ମୁଁ ଖାଇବି, ଆଉ ବାକି ସମସ୍ତେ ତ ଜଳଖିଆ ଖାଇସାରିଲେଣି। କିନ୍ତୁ ମାଛ ଭଜା ସୋନୁ କହିଲି ଯେ ତୁ ହେଲେ ମାଛ ପିସ୍ ଦୁଇ ପିସ୍ ଟିକେ ଖା, ଗରମ ଗରମ ମାଛ ଭଜାଟା ନା ଖାଇଦେ। ତାପରେ ତ ଶେଉଳ ମାଛ ହେବ, ବେସର ହେଲେ ଗଲା କରି, ସେତେବେଳେ ଗଲା ଗରମ ଗରମ ଭାତ ଆଣି ଖାଇବା ଆଉ ହେଲା। ତ ସମସ୍ତେ, ସିନୁ ମଧ୍ୟ ଆସିନଥିଲା ସାଇଟ୍ରୁ, ସେ ସକାଳୁ ପଳାଏ, ଜଳଖିଆ ଖାଇବାକୁ ଆସେ। ବେଳେବେଳେ ଜଳଖିଆ ଖାଇବାକୁ ବି ଆସେନି ମଧ୍ୟ, କାମରେ ବ୍ୟସ୍ତ ଥିଲେ ଡାଇରେକ୍ଟ ଲଞ୍ଚକୁ ବି ଆସେ। କିନ୍ତୁ ଏଥର ଆସିଥିଲା ଜଳଖିଆ ଖାଇବା ପାଇଁ, ଟିକେ ଲେଟ୍ରେ ହିଁ ଆସିଥିଲା। ତ ତାକୁ ସିଏ ହେଲେ ଗୋଟେ ମାଛ ଭଜା ଗରମ ଗରମ ଭଜାରେ ଖାଇଲା। ମୋର ତ ଗଲା 2-3 ପିସ୍ ଗଲା, ମୁଁ ପୁରା ଦାବି ନେଇଯାଇଥିଲି ଆଉ, କାରଣ ମୋର ତ ପଖାଳ, ଆଉ ସେ ଯେଉଁ ପଖାଳ ଥିବ ବୋଲି ତ ଆହୁରି ମାଛ ଭଜା। ମୁଁ ସେ ଇଡ଼ଲି ଘୁଗୁନି କିଛି, ହଁ ଘୁଗୁନି ଟିକେ ଖାଇଥିଲି, କିନ୍ତୁ ଇଡ଼ଲି ଆଡ଼େ ଅନେଇ ନଥିଲି। ମୋର ପୁରା ସଜ କରିଦେଲି ମୋର ମାଛ ପ୍ଲେଟର ଲୁଣ ମର୍ଚ ପାଇଁ। ଆଉ ପୁରା ରସୁଣ ଟିକେ ପକେଇ ଦେଇଛି, କଞ୍ଚା ଲଙ୍କା ଟିକେ, ତାପରେ ଅଳ୍ପ ଟିକେ ଘୁଗୁନି ନେଇକିରି ଆସିଲି, ଖାଲି ନାଁକୁ ଟିକେ ହେଇଥିଲା ବୋଲି। ପଖାଳ ଥିଲେ ଘୁଗୁନିଟା ବି ଭଲ ଲାଗେ ଖାଇବା ପାଇଁ, ସେଥିପାଇଁ। ତାପରେ ସବୁ ଦଳା ଦଳି କରି ଗୋଟେ ପାଗଟେ କରିବି, ତାପରେ ଖାଇବି। ତା ଆଗରୁ ଆଗ 2 ଗୁଣ୍ଡା ଖାଇଦେଲି, ଆଉ ସମ୍ଭାଳି ପାରିଲିନି, ଭୋକ ହେଇଗଲାଣି ପ୍ରବଳ ମୋତେ ମଧ୍ୟ ନା। ଟିକେ ମାଛ ଫାଛ ଧୁଆ ଧୁଇ କଲି, ମାଛ ଭାଜିଲି। କହିଲା ତ କୁଆଡ଼େ ସେ ମାଛ ଦେଖି ଏକା ଭୋକ ହେଇଗଲାଣି। ଆଉ ଆଗ 2-3 ଗୁଣ୍ଡା ଖାଇଲା ପରେ ତାପରେ ଯାଇକି ଲୁଣ ମରିଚ ମନ୍ଥିବାକୁ ଟିକେ ବଳ ପାଇଲା। ଆଉ ଟିକେ ତୋରାଣୀରେ କ'ଣ ଯେ କଞ୍ଚା ଲଙ୍କା ଯାକ ଯେଉଁ ରାଗ ଆଉ କହିବାକୁ ନାହିଁ। ମାତ୍ର ମୋତେ ତ ରାଗ ଭଲ, ଆଉ ଲୁଣ ମରିଚ ପାଗରେ ରାଗ ନଥିଲା, ବାଗ ରହିଗଲା। ମନ୍ଥିଲି ମୁଁ ଖାଇବାକୁ ଜଷ୍ଟ ବସିଥିଲି ଏକା, ସିନୁ ଆସିଲା। ସିଏ ତାକୁ କହିଲି ପଖାଳ ଖାଉ କିରେ? ନା ନାଇଁ ନାଇଁ, ତୁ ଖା, ତୁ ସେ ତୁ ପଖାଳ, ମୁଁ ମୋର ତୋ ତୁଲେ ପଡ଼ି ପଡ଼ିକିରି ମୋର ପେଟ ବାହାରି ପଡ଼ିବ। ମୁଁ ଯଦି ଆଉ ମାସେ ଯଦି ତୁ ପାଖରେ ରହିବୁ ଆମ ଘରେ, ଆମ ସମୁଦାୟ ଭାତୁଆ କରିଦେବୁ, ସେ ପଖାଳ ଭାତୁଆ। ଆଉ କୋଉ କି ଜଳିଖିଆ କିଏ ରାନ୍ଧନରେ, ପଖାଳ ତ ଗଲା ଖାଇବା ଗଲା, ତୋ ସେ ତୁ ଖାଉଥା ପଖାଳ। ସେ ଇଡ଼ଲି ମାଛ ଭଜା ଘୁଗୁନି ସବୁ ଖାଇକିରି ତା ସେ ଉଠିକିରି ପଳେଇଲାଣି ନା ସାଇଡ଼୍ରେ ବଇଛି ହେଲା। ମୁଁ ମୋର ହଁ ବଇଛି ବଇଛି, ମୁଁ ମୋର ପଖାଳ ଫୁଲ୍ ଫୋକସ୍ ପଖାଳ କଂସା ଉପରେ। ମୁଁ କହିଲି କିଏ ଖାଇଲେ ଖାଅ, କିଏ ନ ଖାଇଲେ ନ ଖାଅ, ମୋ ପେଟ ଦାଣ୍ଡକୁ ଯାଇକିରି ବାରିକି ଗଡ଼ୁ, କିନ୍ତୁ ମୁଁ ଖାଇବି ମାତ୍ର ପଖାଳ। ଆଉ ଏଇଟା ମୋର ଖାସ କରି ଲାଷ୍ଟ ପଖାଳ ଖିଆଟା। ମୁଁ ସକାଳେ ବ୍ରେକଫାଷ୍ଟରେ ଖାଇଲି ପଖାଳ, ପୁଣି ଖରାବେଳେ ଲଞ୍ଚରେ ମୋତେ ମାଛ ବେସର ହେଲେ ତ ମୋତେ ପଖାଳ ଏକା ଦରକାର। ଆଉ ମୁଁ ତ ବ୍ରହ୍ମପୁରରେ ଯେତିକି ଦିନ ରହିଲି ତ ଖାଲି ପଖାଳ ଗଲା ଖାଇଲି। ଆଉ ବେଙ୍ଗଲୋର ଗଲେ ଯାହା ହବ ହବ, କିନ୍ତୁ ଏଇଠି ଥିଲେ ଯାକ ମାତ୍ର ପଖାଳ ଜିନ୍ଦାବାଦ, ପଖାଳକୁ ଛାଡ଼ିବାର ନାହିଁ। କିସ ହେଉଛି ହଉ, ତୋରାଣୀ ପାଣି ପିଇକିରି ଯେଉଁ ଶାନ୍ତି ଆଉ କହିବାକୁ ନାହିଁ। ତ ଏଇଠି ବାସ୍ ମୁଁ ପେଟେ ପଖାଳ ଝିକିଲା ପରେ ତାପରେ ରୋଷେଇ ବାସ ଷ୍ଟାର୍ଟ ହବ ଆଉ। ତ ଏଇଠି ମୋର ମା ପୁରା ତାର ସିଂହାସନ ଉପରେ ବସି ପଡ଼ିଛି, ସେ ପନିକି ଉପରେ ବସି ପଡ଼େ ହେଲା। ମୁଁ ପନିକିରେ ତ ମୁଁ ବି ପନିକିରେ କାଟେ, କିନ୍ତୁ ପନିକି ଉପରେ ତ ବହିଲା ଗଲା ଗଡ଼ି ପଡ଼ି ବେଙ୍ଗଲ ଉଠିଲା ଭଳିଆ, ତ ମୁଁ ବହିପାରେନି। ସିଏ ପନିକି ଉପରେ ବହିଛି, ମୁଁ ତାକୁ ବଢ଼ିଆ ଗମାତ କରି କହୁଛି, ହଇଲ ମା, ତୁ ସିଧା ପନିକି ଉପରେ ଏକା ବସୁଛୁ, ହେଇଛୁ ତ ଗଲା ଏଠିକି ସାଇଜ ଗଲା, ତ ସାଇଜକୁ ଧରି ସେ ପନିକିର ସେ ଯେଉଁ ବସିବା ପାଇଁ ଜାଗାଟା ହେଲେ ହେଇଛି, ଆରାମରେ ତୁ ବଇକି ଗଲା, ତାପରେ ପରିବା କାଟୁଛୁ। ପନିକିଟା ତୋତେ କାନ୍ଦିକିରି ଝୁରୁଥିଲା ଲୋ, କୁଆଡ଼େ ଗଲା ମୋ ମାଲିକ ଆଣି ମୋ ଉପରେ ବହିକିରି ପରିବା କାଟୁଥିଲା, ତମ ଜାଗା ସବୁ ଜଙ୍ଘ ତଲେ ଜାକିକିରି ମୋତେ କାଟୁଛ ପରିବା ବୋଲି ହେଲା। ତାକୁ ସେଇଟା ଗମତ କରି କରି କହୁଥିଲି, ଫେନ୍ ଜାଗା ଲାଗିଛି ନା ସାଉଣ୍ଡ ଆଉଛି। ତ ମା ମୋର ପୋଇ ଶାଗ ନେଇକିରି ଆସିଛି ଗାଁରୁ, ଆମର ବାରିକାନି ଗାଁର ବାରିକାନି ହେଇଛି ପୋଇ ଶାଗ। ତ ଏତିକି ସେ ଧରିକି ଆସିଛି ଯେ ମୁଁ କହିଲି ଗାଁରେ ଏତେ ଯାକ ହେଇଛି, ପାଣି ଫାଣି କିଏ ଦେଉଥିଲା? ନା ହଁ ପାଣି ଦେଇ ଦେଉଥିଲେ, କେଡ଼େ କେତେ ଯାକ ମାଳିଛି ଯେ କହିବାକୁ ନାହିଁ ବୋଲି କହୁଥିଲା।
ମୁଁ କହିଲି ହଁ ହଉ, ଆଉ ତ ଏବେ ଯିବାକୁ ନାହିଁ, ଆଉ ଥରେ କେତେବେଳେ ଗଲେ ନହେଲେ ଆଉ ଥରେ ଆଣା ହେବ କି ସେ ଗଛ ଫଛ ସବୁ ମରିଯିବ, ସେଇଟା ଲୋଭ ମାୟା ରହୁଛି ନା ହେଲା। ତ ଏଇ ଦେଖନ୍ତୁ, ମୁଁ ବି ଟିକେ ରେଷ୍ଟ କଲି। ମା ତ ପରିବା କାଟୁଥିଲା, ମୁଁ ସେ ଦିବାନଟା ପାଖରେ ଯେଉଁ ଖଟଟାରେ ହେଲା, ମମିଙ୍କର ଖଟ ଉପରେ ବସିକିରି ପବନ ପୁରା ଖାଇଲି, ଗଡ଼ିଲି, I ମାଇ ହେଲି ବସିଥିଲି। ତାପରେ ଆସିଲି ରୋଷେଇ କରିବା ପାଇଁ। ହେଲା, ରୋଷେଇରେ ହେବ ଭେଣ୍ଡି ଭଜା ହେବ, ଆଉ ପୋଇ, ଆଳୁ, ବାଇଗଣ, ଚଣା ଡାଲି ସବୁ ପକେଇକିରି ଗୋଟେ ଘାଣ୍ଟ ହେବ, ଡାଲି ହେବ, ଆମ୍ବ, ଆଉ ଆମର ତ ଗଲା ମାଛ ବେସର ହେବ। ଆଗ ସବୁ ଏସବୁ ରୋଷେଇ କରିକି କାଢ଼ିଦେବି, ତାପରେ ଗଲା ମାଛ ଭାଜିବି, ମାଛ ବେସର କରିବି। ଆଉ ଶେଉଳ ମାଛଟା ଭଜା ହେଇନି ନା, ତ ଶେଉଳ ମାଛଟା ଭାଜିଲା ଆସି ମଧ୍ୟ ନା ପୁରା ଛିଟିକେ, କ'ଣ ସେ ପୁରା ଫ୍ରେଶ୍ ମାଛ ଶେଉଳ ମାଛ ନା ପୁରା। ଏଇଠି ତ ଆମର ତ ବ୍ରହ୍ମପୁରରେ ଏପଟେ ତ ଶେଉଳ ମାଛ ପୁରା ମାନେ ଜିଅନ୍ତା ଶେଉଳ ହିଁ, ଶେଉଳ ଗଡ଼ିଶ ସବୁ ଜିଅନ୍ତା ହିଁ, ଫ୍ରେଶ୍ ଫ୍ରେଶ୍ ମାଛ ପୁରା। ଆଉ ବାଙ୍ଗଲୋର ଯେଉଁ ଶେଉଳ ମାଛ ମିଳେ, ସେଇଟା ପୁରା ମଲା ଶେଉଳ ହିଁ ହେଲା, ସେଥିପାଇଁ ଏତେ ଟେଷ୍ଟ ଲାଗେନି ସେଇଠି। କିନ୍ତୁ ହଁ, କେତେବେଳେ କେମିତି ବେଶୀ ଇଚ୍ଛା ହେଲେ ମୁଁ ବି ଖାଏ ଆଣିକିରି ଫ୍ରେଶ୍ ଟୁ ମଗେଇକିରି, କିନ୍ତୁ ଆର ଟେଷ୍ଟ ଗୋଟେ ଅଲଗା ପ୍ରକାର। ତ ଏଇଠି ପୋଇ ଘାଣ୍ଟ ପାଇଁ ସୋରିଷ ତେଲ ଟିକେ ନେଇଗଲି, ତାପରେ ଜିରା ଟିକେ, ସୋରିଷ ଟିକେ ଫୁଟେଇଦେଲି, ତାପରେ ଅଦା ରସୁଣ କୁଟିକିରି ପକେଇଦେଲି। ଟିକେ ଭାଜି ହେଲା ପରେ ଚଣା ଡାଲି ବତୁରେଇଥିଲି, ଚଣା ଡାଲି ପକେଇଦେଲି। ଆମର ପୋଇ ଘାଣ୍ଟରେ ନା ଚଣା ହଉ ନହେଲେ ଚଣା ଡାଲି ହଉ ବେଶୀ ଭଲ ଲାଗେ। ବେଶୀ ମୋତେ ପୋଇ ଘାଣ୍ଟରେ ଚଣା, ଯେଉଁ ଆମର ବାଟୁଳା ଅପେକ୍ଷା ନା ଚଣା ଜାଇଟା ବେଶୀ ମୋତେ ଭଲ ଲାଗେ। ତ ମୁଁ ହିଁ ଆଜି କୁକର୍ ମାଡ଼ ଏକା କୁକର୍ରେ ଏକା କରିଦେଉଛି, ନହେଲେ ଆମର ଘରେ ନା ମା ଘରେ ପ୍ରାୟ ରସରେ ହିଁ ହୁଏ ତରକାରୀ ଫରକାରୀ। ଆଉ ଆମର ତ ମାଛ ବି ହେବ ନା, ତ କ'ଣ ଯେ ଅଧା ଅଧା ସବୁ ହେଇଯିବ, ସେଥିପାଇଁ ଆଜି କୁକର୍ରେ କଲେ ଜାଗା ହେଇଯିବ ବୋଲି କୁକର୍ରେ ଏକା କରିଦେଲି। ତ ପରିବା ପତ୍ର ପକେଇଦେଲି, ଗଲା ବୋଇତାଳୁ ଟିକେ, ଆଳୁ ଟିକେ, ବାଇଗଣ ଟିକେ ସବୁ କଟା ପକେଇ ସାରିଲା ପରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ଆଉ ମସଲା ଗୁଣ୍ଡ ଟିକେ ଆଉ ବାସ୍ ପକେଇଲା। ତାପରେ ଟିକେ ଘାଣ୍ଟା ଘାଣ୍ଟି କରିଦେବା, ସନ୍ତୁଳେଇ ଦେବା ଟିକେ ପରିବାଟାକୁ, ଆଉ ପାଣି ଦେଇଦେବା ଟିକେ। ଆଉ ମୁଁ କ'ଣ ପୋଇକି ଆଉ ଭାଜେନି, ଏମିତି ଏକା ପକେଇଦିଏ ଆଉ ତରକାରୀରେ, ଯେମିତିକି ରସରେ ସବୁ ତରକାରୀ ଫରକାରୀ ଫୁଟିଲା ପରେ ପଡ଼େ। ଆଉ ଏଥିରେ ଯେଉଁ ଗରମ ହେଉଛି, ଆଉ ଷ୍ଟେପ୍ ବାଇ ଷ୍ଟେପ୍ କିଏ କରୁଛି ମା, ସତରେ ଦିନକୁ ଦିନ ପୁରା ଗରମ ବଢ଼ି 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 ଯାଉଛି। ତ ସେଥିପାଇଁ ଆଉ ସବୁ ମସଲା ମସଲି ପରିବା ପତ୍ର ସବୁ କଷେଇଲା ପରେ ପାଣି ଦେଇଦେଲି, ତାପରେ ଟିକେ ଘାଣ୍ଟା ଘାଣ୍ଟି କରିଦେବି। ଆଉ ଏବେ ହିଁ ପୋଇ ନାଡ଼, ପୋଇ ଶାଗ ସବୁ ତ ମା ସଫା କରିଦେଇଥିଲା, କାଟାକାଟି କରିଦେଇଥିଲା, ତାକୁ ମୁଁ ଭଲ ଭାବରେ ଧୋଇଦେଲି କ'ଣ ଯେ ପୋଇ ଶାଗଟାକୁ। ତାପରେ ଏବେ ହିଁ ପକେଇଦେଲି ଗଲା ଗୋଟେ ଥରେ, ଆଉ ବାସ୍ 2ଟା ସିଟି ମାରିଦେବି। ଆଉ 2ଟା ସିଟି ମାରିଲେ ଆମର ଘାଣ୍ଟ ତରକାରୀ, ପୋଇ ଘାଣ୍ଟ ତରକାରୀ ରେଡ଼ି ହେଲା। ମୁଁ ଏଇଟା ମୋ ଷ୍ଟାଇଲରେ କଲି, ଆଉ ଗୋଟେ ଷ୍ଟାଇଲରେ ତ ସୋନୁ କରିଥିଲା ମଝିରେ, ଦେଖେଇଥିଲି କେତେ ଦିନ ତଳେ। ସିଏ ତାର ପୋଇ ନାଡ଼ ଯାକ, ସେଇ ପୋଇ ଯାକ ନା ଟିକେ ମୋଟା ମୋଟା ତାର ସବୁ ଯାକ ନାଡ଼ ଯାକ ଥିଲା। ଏଇଟା ଆମର କ'ଣ ଦେଶୀ ପୋଇ ନା, ବାରିର ପୁରା ଅର୍ଗାନିକ୍ ପୋଇ, ସେଥିପାଇଁ ଏତେ ତାର ନାଡ଼ ହେରିକା ମୋଟା ମୋଟି ନଥିଲା। ତ ଏଇଟା ମୋତେ ଖାଇବାକୁ ଗଲେ ସ୍ୱାଦ ଲାଗୁଥିଲା ବଢ଼ିଆ। ଆଉ ସେଇଟା ପାଇଁ ସେ ଟିକେ ଭାଜିକିରି ପକେଇଥିଲା। ମୁଁ ଗଲା ଗୋଟେ ଥରରେ ଗଲା ପଟୁଆର, ଆଉ କିଏ କରୁଛି ବୋଲି ଗୋଟେ ଥରରେ ଏକା କୁକର୍ ମାଡ଼, ଭଲ ଲାଗୁଥିଲା ଖାଇବା ପାଇଁ। ତାପରେ ସାଙ୍ଗ ସାଙ୍ଗରେ ଭେଣ୍ଡି ଭଜା ମଧ୍ୟ ହେଇଯାଇଥିଲା। ତ ଏଇଠି ମାଛ ଭଜା ମଧ୍ୟ ମୋର ହେଇଗଲା। ମାଛ ଯାକ ଟିକେ ହାଲକା ହାଲକା ଭାଜିକି କାଟିଦେଲି, ଶେଉଳ ମାଛ ଯାକ ବେସର ତ ହେବ ସେଥିପାଇଁ ଏକା। ଲାଷ୍ଟକୁ ମୁଣ୍ଡ ଯାକ ଭାଜିଲି। ଶେଉଳ ମାଛର ମୁଣ୍ଡ ଯାକ ଦେଖିଲେ କାହାକୁ କାହାକୁ ଡର ଲାଗେ କହେ, ପୁରା ସାପ ମୁଣ୍ଡ ପରି ଦେଖାଯାଏ ନା, କିନ୍ତୁ ବହୁତ ସୁଆଦ ମୁଣ୍ଡ ଶେଉଳ ମାଛ। ମାନେ ଶେଉଳ ମାଛର ମୁଣ୍ଡଟା ପୁରା ମାଉଁସିଆ ମୁଣ୍ଡ ଥାଏ, ଯେମିତି ଭାକୁର, ରୋହିର। ଖାସ କରି ଭାକୁର ମାଛର ମୁଣ୍ଡରେ ତ କିଛି ନଥାଏ, ବଡ଼ ଏକା ଥାଏ ସିନା, କିନ୍ତୁ ଏତେ କିଛି ମିଟ୍ ନଥାଏ। କିନ୍ତୁ ଯେଉଁ ଶେଉଳ ମାଛର ମୁଣ୍ଡରେ ନା ପୁରା ଭରି ଭରି ଖୁନ୍ଦି ଖୁନ୍ଦିକି ପୁରା ମାଂସ ଥାଏ, ଆଉ ଖାଇବା ପାଇଁ ମଧ୍ୟ ବଡ଼ ଟେଷ୍ଟ ଲାଗେ। ଶେଉଳ ମାଛ ମୁଣ୍ଡଟାକୁ ଦେଖିବା ପାଇଁ ସିନା ଟିକେ ବିଜାରିଆ ଦୁଶେ, କିନ୍ତୁ ଖାଇଲେ ବଡ଼ ସ୍ୱାଦ ଲାଗେ ହେଲା। ଖାସ କରି ଶେଉଳ ମାଛର ମୁଣ୍ଡକୁ ଟିକେ ବେସର ତୁଲେ ଯେତେବେଳେ ହାପୁରି ନା, ଓ ଅଲ୍ଟିମେଟ୍ ଟେଷ୍ଟ ହେଲା। ଏଇଠି ଆଈ ମାଇଁ ମୋ ଖାଇବାକୁ ଦେଲେ। ମା କହିଲା ଟିକେ ଲେଟ୍ରେ ଖାଇବା, ସେ ଇଡ଼ଲି ଖାଇ ଦେଇଥିଲା ତ ତାର ଟିକେ କହିଲା ପଛରେ ଖାଇବି। ସେ ଜଳିଆ ଯେବେ ମା ଖାଇବ ନା ଏମିତିଆ କହୁଛି। ଆଉ ଖାସ କରି ଇଡ଼ଲି ଫିଡ଼ଲି ଟିକେ ଜୀର୍ଣ୍ଣ ହେବାକୁ ଲେଟ୍ ନା, ଆଉ ଟିକେ ପରେ ଖାଇବା ବୋଲି କହିଲା। ଆଉ ବାବାଙ୍କୁ ହବିଙ୍କୁ ମଧ୍ୟ ଖାଇବାକୁ ଦେଇ ସାରିଲିଣି। ପିଲା ଯାକ ତ ଗଲା, ଯେମିତି କହିଲି, ତାଙ୍କର ଉପରେ ଗଲା ଅଫିସ୍ ରୁମ୍କୁ, ତାଙ୍କର ବି ପଠା ହେଇଯିବ ଖାଇବା ପାଇଁ ହେଲା। ଯେଉଁମାନେ ନନଭେଜ୍ ଏବେ ଆମେ ସବୁ ଖାଇବୁ। ଆଉ ତ ଏଥର ଛୁଟିର ଶେଷ ଆମର ନଣନ୍ଦ ଭାଉଜର ମିଶିକିରି ଖିଆଟା। ଆଉ ହେଲା ମୋର ପଖାଳ ଖିଆ ମଧ୍ୟ ଶେଷ, ଆଉ ନଣନ୍ଦ ଭାଉଜର ମଧ୍ୟ ମିଶିକି ଖିଆଟା। ଆଉ ଥରେ ଯାଇକିରି ଗଲେ ବ୍ରହ୍ମପୁର ଛୁଟିରେ ଆଉ ଥରେ ଖାଇବୁ। ଆଉ ତ ମାଛ ମଧ୍ୟ ଏକା ସାଙ୍ଗରେ ତ ଆମେ ମାଛ ହଉ ମାଂସ ହଉ ଯାହା ବି ଖାଉ, ଏକା ସାଙ୍ଗରେ ତ ତରକାରୀ ନେଇଯାଉ। ଏ ବଡ଼ ଗୋଟେ ପିଞ୍ଛା ପରିଆ ଗୋଟେ ଗିନାଟେ ଅଛି କଂସାଟେ, ଏଥିରେ ଆମେ ମାଛ ମାଂସ ଯାହା ବି ଖାଉ। ମୁଁ କହିଲି ଯିଏ ଦେଖୁଥିବ ନା ଭାବୁଥିବ ଏରା କେତିକ ଖାଉଛନ୍ତି। ତ ମୁଣ୍ଡ ମାନେ ଟିକେ ବଡ଼ ଓସାରିଆଟେ ନେଲେ ମୁଣ୍ଡ ଲାଞ୍ଜ ଗଣ୍ଡି ସବୁ ଭର୍ତ୍ତି କରି ନେବୁ ନା, ତ ଟିକେ ହାତ ବୁଲିବ ଦୁଇ ଜଣ ଯାକ ଖାଉ, ସେଥିପାଇଁକା ବଡ଼ କିରି ଟିକେ ନେଇଯାଇଛୁ। ଆଉ ମାଛର ତ ତାକୁ ହେଲେ ମୁଣ୍ଡ ଇଚ୍ଛା ହେଲା, ସିଏ ଗୋଟେ ମୁଣ୍ଡ, ମୁଁ ଗୋଟେ ମୁଣ୍ଡ। ତ ହସି ମଜାକ ହେଇ ହେଇ ଖୁବ୍ ସାରା ଭାସୁକୁଟି ହେଇ ହେଇକିରି ଆମର ନଣନ୍ଦ ଭାଉଜର ପଖାଳ ଖିଆଟା ଉଡୁଛି। ଆଉ ହେଲା ସେ ପାଖରେ ତରକାରୀ ଥାଉ କି ଥାଉ, ଭାତ ମାନେ ଭାତ ସାଇଡ଼କୁ ତରକାରୀ ହଉ କି ନ ହଉ, ଭାସୁକୁଟି ପାଇଁ କଥା ଯାକ ଥିଲେ ଗଲା ପେଟରେ ଭାତ ଜୀର୍ଣ୍ଣ ହେଇଯିବ, ଆଉ କିଛି ଲୋଡ଼ା ନାହିଁ। ପେଟକୁ ଭାତ ହେଲେ ପଳେଇବ, ତାପରେ ଭାତ ଗଲା ପରେ ମଧ୍ୟ ଜୀର୍ଣ୍ଣ ବି ହେଇଯାଏ। ତ ନଣନ୍ଦ ଭାଉଜର ସେମିତି ଏକା ଭାସୁକୁଟି ଚାଲିଛି। ଆଉ ହଉ ସାଙ୍ଗମାନେ, ଆପଣମାନଙ୍କ ସହିତ ପୁଣି ନେକ୍ସଟ ବ୍ଲଗ୍ରେ ମିଶୁଛି। ଆଉ ହେଲା ବିଦାୟୀ ବାଲା ବ୍ଲଗ୍ ଗଲା, କୁଆଡ଼େ କୁଆଡ଼େ ମାସେ ଗଲା ଉଡ଼ିଗଲା। ହେଲା ପଖାଳ ପିଇ ପିଇକିରି, ତୋରାଣି ପିଇ ପିଇକିରି ଗଲା ମାସେ ପଳେଇଲା। ଏବେ ଘରକୁ ଆସିବା। ଆଉ ହେଲା କାଲିର ବ୍ଲଗ୍ରେ ପୁଣି ମିଶୁଛି। Till then, bye bye, lots of love, good day friends, love you all, take care.